ଉଦ୍ୟାନ ଓ ରୋହିଣୀ କୁଣ୍ଡର ଦୃଶ୍ୟଗାଥା। ଶୁଣ ଶୁଣ ସୁଜ୍ଞଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ଯମୁନି ବୋଇଲେ ଋଷିମାନଙ୍କୁ ଅନାଇ, ଶୁଣନ୍ତୁ ସକଳ ତପୀମାନେ ମନ ଦେଇ। ବିଦ୍ୟାପତି ମାଧବଙ୍କ ଦର୍ଶନ କରିଣ, ବିଦାୟ ଅନ୍ତେ ହୋଇଲା ଯେମନ୍ତ ଘଟଣ। ତାହା ଗୋଟି ଗୋଟି କରି ଦେଉଛି ବୁଝାଇ, ଯେମନ୍ତ ଘଟଣା ମାନ ଘଟିଗଲା ତହିଁ। ଦିନେ ପ୍ରଭାତ କାଳରେ ସର୍ବଦେବଗଣ ନୀଳମାଧବ ଦର୍ଶନେ କରିଲେ ଗମନ। ସେହି ସମୟରେ ବାୟୁ ପ୍ରଚଣ୍ଡ ବେଗରେ 49 ମୂର୍ତ୍ତି ଧରି ଗମିଲେ ସତ୍ୱରେ। ସେ ଆଘାତେ ପଥଘାଟ ଆଉ ନ ଦିଶିଲା, ଚାଲିବା ପାଇଁ କି ପାଦ ତିଳେ ନ ଚଳିଲା। ସେ ବାୟୁ ଆଘାତେ ସମୁଦ୍ରରୁ ବାଲି ଉଠି ପ୍ରବଳ ବେଗରେ ଚଉଦିଗେ ଗଲା ଘୋଟି। ପର୍ବତ ଆକାରେ ବାଲି ଜମା ହୋଇଗଲା, ଚାଲିବାକୁ ଦେବତାଙ୍କ ବଳ ନ ପାଇଲା। ଅନେକ ସମୟ ସେହୁ ଏକ ସ୍ଥାନରେ ଉଭା ହୋଇଣ ବିଷ୍ଣୁଙ୍କୁ ଜପିଲେ ଅନ୍ତରେ। ତାହାପରେ ଯହୁଁ ବାୟୁ ବେଗ କମିଗଲା, ଦିଗଭାଗ ଚାରିଆଡ଼ ନିର୍ମଳ ହୋଇଲା। ନୀଳମାଧବ ଦର୍ଶନ କରିବା ନିମନ୍ତେ ଚଳିଲେ ଅମର ଗଣ ଶ୍ରୀନୀଳ ପର୍ବତେ। ଦେଖିଲେ ସେଠାରେ ନୀଳମାଧବ ନାହାନ୍ତି, ରୋହିଣୀ କୁଣ୍ଡ ସହିତେ ଗୋପ୍ୟ ହୋଇଛନ୍ତି। ତେଣୁ ସକଳ ଦେବତା ଆକୁଳ ହୋଇଣ କ୍ରନ୍ଦନ କରିଲେ ନେତ୍ରୁ ନୀର ଗଡ଼ାଇଣ। ବୋଇଲେ ଆମ୍ଭକୁ ହୁଡ଼ି ଜଗତ ଜୀବନ, ଆଜି ତୁମ୍ଭେ କେଉଁ ଆଡ଼େ ହେଲ ଅନ୍ତର୍ଧ୍ୟାନ। ଆହେ ଅନାଥର ନାଥ ଜଗତ ଜନବନ୍ଧୁ, ଆମ୍ଭମାନଙ୍କୁ ଭରସା ଦେଇ ଭବ ସିନ୍ଧୁ। କେଉଁ ଆଡ଼କୁ ପଳାଇ ଗଲ ନାରାୟଣ, କିଏ ସେ ବୁଝିବ ଦେବତାଙ୍କ ଦୁଃଖ ପୁଣ। ସକଳ ବିଷୟ ବ୍ୟର୍ଥ ଆମ୍ଭର ହୋଇଲା, ସାହା ଭରସା ସମସ୍ତ ଲୋପ ହୋଇଗଲା। ଆଉ ଅମର ମଣ୍ଡଳ ମଧ୍ୟକୁ ନ ଯାଇ, ବନବାସୀ ହେବୁ ସର୍ବେ ତୁମ୍ଭ ନାମ ଗାଇ। ତୁମ୍ଭର ଶରଣାପନ୍ନ ହୋଇଲୁ ଠାକୁର, ମାର ଅବତାର ଯାହା ଇଚ୍ଛା ଚକ୍ରଧର। ଏହିପରି ଦେବଗଣ କରନ୍ତେ କ୍ରନ୍ଦନ, ଆକାଶରୁ ଦୈବୀ ବାଣୀ ହେଲା ଘନ ଘନ। ଆହେ ଦେବଗଣ ମନେ ଭାବନା ନ କର, ଅଳପ ଦିନେ ପାଇବ ଦେଖା ପ୍ରଭୁଙ୍କର। ଏଇଠାରେ ଆବିର୍ଭାବ ହେବେ ଜଗନ୍ନାଥ, ସେ ଲାଗି ମନେ ଭାବନା ନ କର ସମସ୍ତ। ବର୍ତ୍ତମାନ ପାଇଁ ପୃଥିବୀରେ କିଛି ଦିନ ନ ପାଇବ କେହି ତୁମ୍ଭେ ଦିଅଙ୍କ ଦର୍ଶନ। ଏହି ସମୟ ଭିତରେ ନାନାବିଧ ପାତ ଦେଖାଦେବ ରାଇଜରେ, ଶୁଣ ଦେଇ ଚିତ୍ତ। ଅଦୃଶ୍ୟ ଭାବରେ ବିରାଜିବେ ନାରାୟଣ, ତୁମ୍ଭେମାନେ ଭଜ ସଦା ଅଭୟ ଚରଣ। ଯେବେ ସବିସ୍ତାରେ କିଛି ଜାଣିବାକୁ ଚାହଁ, ତାହେଲେ ବିଧାତାଙ୍କର ସନ୍ନିଧକୁ ଯାଅ। ସକଳ ଘଟଣା ମାନ ଦେବେ ସେ ବୁଝାଇ, ଯେନେ ତୁମ୍ଭମାନଙ୍କର ସଂଶୟ ତୁଟଇ। କାହିଁକି ଅଦୃଶ୍ୟ ହେଲେ ବ୍ରହ୍ମାଣ୍ଡ ଠାକୁର, ଏହାର କାରଣ ଜାଣିଛନ୍ତି ବେଦବର। ଏହା ଶୁଣି ଦେବଗଣ ଚିନ୍ତିତ ହୋଇଣ, ବ୍ରହ୍ମାଙ୍କ ପାଶକୁ ସର୍ବେ ଚଳିଲେ ତକ୍ଷଣ। ସ୍ୱର୍ଗପୁର ମଧ୍ୟରେ ପ୍ରବେଶ ହୋଇଲେ, ବିଧାତାଙ୍କ ଶ୍ରୀ ଛାମୁରେ ସକଳ କହିଲେ। ବୋଇଲେ ଶୁଣନ୍ତୁ ପିତାମହ ଆମ୍ଭ ଗିର, ମହୋଦଧି କ୍ଷେତ୍ରେ ଅଟେ ଶ୍ରୀନୀଳ କନ୍ଦର। ସେଠାବରେ କଳ୍ପବଟ ଅଛି ବିଦ୍ୟମାନ, ଗୋଲୋକ ବୈକୁଣ୍ଠପତିଙ୍କର।
ନିଜ ସ୍ଥାନ। ଆମ୍ଭେମାନେ ନୀତି ପ୍ରଭାତରୁ ତହିଁ ଯାଇ ଦର୍ଶନ କରୁଥିଲୁ ଜଗତ ଗୋସାଇଁ। କିନ୍ତୁ ଆଜି ପ୍ରଭାତରେ ସକଳେ ଗମିଲୁ, ମହୋଦଧିରେ ସ୍ନାନ ମାର୍ଜନା କରିଲୁ। ଶ୍ରୀନୀଳ ମାଧବଙ୍କର ଦର୍ଶନ ଆଶେ ଗମନ କରନ୍ତେ ବାୟୁ ଉଠିଲା ଆକାଶେ। ଚାହୁଁ ଚାହୁଁ 49 ମୂରତି ଧରିଣ, ପବନ ବହିଲା ଚଉଦିଗ କମ୍ପାଇଣ। ସେ ବାୟୁ ଆଘାତେ ବାଲି ଜମା ହୋଇଗଲା, ତିଳେ ମାତ୍ର ଦିଗ ଭାଗ ଦେଖା ନ ହୋଇଲା। ଆମ୍ଭେମାନେ ନିରାପଦ ସ୍ଥାନରେ ରହିଲୁ, ବାୟୁର ବେଗ କେମନ୍ତେ ଗମନ କରିଲୁ। କିନ୍ତୁ ବଡ଼ ଆଚମ୍ବିତ ଦେଖିଲୁ ଗୋସାଇଁ, ଶ୍ରୀନୀଳକନ୍ଦରେ ବାଲି ଅଛି ଜମା ହୋଇ। ମାତ୍ର କଳ୍ପବଟ ତଳେ ରତ୍ନ ବେଦୀ ପରେ ନାହାନ୍ତି ଜଗତନାଥ ଦେଖିଲୁ ନେତ୍ରରେ। ଯେବଣ ରୋହିଣୀ କୁଣ୍ଡ ଥିଲା ତା ନିକଟେ, ସକଳ ପାପୀମାନଙ୍କୁ ତାରୁଥିଲା ହାରେ। ପ୍ରଭୁଙ୍କ ସଙ୍ଗରେ ସେହୁ ଅଦୃଶ୍ୟ ହୋଇଛି, ଏଥିର କାରଣ ଆମ୍ଭେ ନ ବୁଝିଣ କିଛି। କ୍ରନ୍ଦନ କରିଲୁ ଯହିଁ ଅତି ଆକୁଳରେ, ବାର ବାର ଦୈବ ବାଣୀ ହୋଇଲା ଶୂନ୍ୟରେ। ଆହେ ଦେବଗଣ, ତୁମ୍ଭେ ଭାବନା ନ କର, କିଛି ଦିନ ଗୋପ୍ୟ ହେବେ ଜଗତ ଠାକୁର। ତାପରେ ଏଠାରେ ଆସି ଶ୍ରୀ ବିଷ୍ଣୁ ରହିବେ, ଚତୁର୍ଦ୍ଧା ମୂରତି ଧରି ବିଜୟ କରିବେ। ଏଥିର କାରଣ ଦେବେ ଚାହୁଁ ଜାଣିବାକୁ, ସକଳେ ଗମନ କର ଦାତାଙ୍କ ପାଶକୁ। ପ୍ରତ୍ୟେକ ଘଟଣା ସେହୁ ତନ୍ନ ତନ୍ନ କରି ତୁମ୍ଭକୁ ବୁଝାଇ ଦେବା ଶୁଣ ଶ୍ରୁତି ଡେରି। ନଭମଣ୍ଡଳୁ ଏମନ୍ତ ଶୁଣନ୍ତେ କର୍ଣ୍ଣରେ, ସର୍ବେ ଆଗମନ କଲୁ ତବ ଶ୍ରୀ ଛାମୁରେ। କୁହ କୁହ ପିତାମହ ଏହାର କାରଣ, କାହିଁକି ଗୋପ୍ୟ ହୋଇଲେ ପ୍ରଭୁ ନାରାୟଣ? ତାହା ବୁଝିବା ପାଇଁ କି ବଳି ଅଛି ଆସ, ବୁଝାଇ କୁହ ଆମ୍ଭକୁ ସକଳ ସନ୍ଦେଶ। ବିଧାତା ଉବାଚ। ଦେବଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ବୁଝାଇ କହିଲେ ତାଙ୍କୁ ଚତୁର ଆନନ। ଯାହା ଶୁଣିଅଛ ତୁମ୍ଭେ ସତ୍ୟ ଅଟେ ତାହା, କିମ୍ପାନ୍ତର ହୋଇଲେ ଜଗତର ନା। ବୁଝାଇ ଦେଉଛି ସର୍ବେ ବସ ସ୍ଥିର ହୋଇ, ଅବନ୍ତୀ ନାମରେ ରାଜ୍ୟ ଅନ୍ତରେ ଅଛଇ। ଇନ୍ଦ୍ରଦ୍ୟୁମ୍ନ ବୋଲି ତହିଁ ଛନ୍ତି ନରେଶ୍ୱର, ମହାଧର୍ମ ପରାୟଣ ଅଟନ୍ତି ସେ ବୀର। ନଳ ଆଉ ହରିଶ୍ଚନ୍ଦ୍ର ଯେଉଁ ପରି ଥିଲେ, ଧର୍ମ ରକ୍ଷା ଅର୍ଥେ ବହୁ ଯାତନା ସହିଲେ। ସେହିପରି ଅଟଇ ଯେ ୟାଙ୍କର ବ୍ୟବହାର, ବିଷ୍ଣୁଙ୍କୁ ଭଜନ୍ତି ସଦା ଅନ୍ତର ମଧ୍ୟର। ସାରା ଜଗତକୁ ବିଷ୍ଣୁମୟ ସେ ଦେଖନ୍ତି, ରାଗ ହିଂସା ମନ ସେହୁ ଦେହୁ ବର୍ଜିଛନ୍ତି। ଗୁଣ୍ଡିଚା ନାମରେ ତାହାଙ୍କର ପାଟରାଣୀ, ସେ ମଧ୍ୟ ଅଟନ୍ତି ମହାଧର୍ମ ପରାୟଣୀ। କିପରି ବିଷ୍ଣୁ ମୂରତି କରିବେ ଦର୍ଶନ, ସର୍ବଦା କରିବେ ତାଙ୍କ ଚରଣ ବନ୍ଦନ। ଏହିପରି ମନ ମଧ୍ୟେ ଭାଳି ହେଉଥିଲେ, ଦୈବାତ ଜଣେ ସନ୍ନ୍ୟାସୀ ଉପଗତ ହେଲେ। ତାଙ୍କୁ ପୁଚ୍ଛନ୍ତେ ରାଜା ବିଷ୍ଣୁଙ୍କ ଖବର, ସକଳ ବୁଝାଇ ଦେଲେ ସେ ତପସ୍ୱୀବର। ବୋଇଲେ ମହୋଦଧିର ତଟେ କଳ୍ପବଟ, ତାମଳେ ରତନ ବେଦୀ ଅଛଇ ପ୍ରକଟ। ମହାପ୍ରଳୟ କାଳରୁ ଜଗତ ଜୀବନ, ନୀଳମାଧବ ରୂପରେ ହୋଇ ବିଦ୍ୟମାନ। ସେ ବେଦିକା ପରେ ବିଜେ କରିଣ ଅଛନ୍ତି, ତାଙ୍କ ଅଙ୍ଗୁ ବିରାଜେ ଅନୁରୂପ ଜ୍ୟୋତି। ଆବର ରୋହିଣୀ କୁଣ୍ଡ ତହିଁ ବିଦ୍ୟମାନ, କାକ ପରି ଚତୁର୍ଭୁଜେ ଦିଶଇ ଶୋଭନ। ସେ କୁଣ୍ଡ ମହିମା ବର୍ଣ୍ଣିବାକୁ କେ ତା ତଳେ ଚାହିଁଲେ ଦିଶେ ପ୍ରଭୁଙ୍କର ଛାଇ। ଏପରି କହିଲେ ଯମୁ ସେ ସନ୍ନ୍ୟାସୀ ବର, ସାଥେ ସାଥେ ନରପତି ବରଗିଲେ ଚାର। ତାହାଙ୍କ କୂଳ ପୁରୋହିତଙ୍କ ସାନ ଭାଇ, ବିଦ୍ୟାପତି ବୋଲି ନାମ ତାଙ୍କର ଅଟଇ। ବିଷ୍ଣୁଙ୍କ ଅଂଶରେ ସେହୁ ହୋଇଅଛି ଜାତ, ତାହାଙ୍କୁ ପେଶିଲେ ଇନ୍ଦ୍ରଦ୍ୟୁମ୍ନ ନରନାଥ। ସେ ବିଦ୍ୟାପତି ବ୍ରାହ୍ମଣ ଆନନ୍ଦରେ ଗଲା, ଶବରପଲ୍ଲୀ ମଧ୍ୟରେ ପ୍ରବେଶ ହୋଇଲା। ଯେଉଁ ବିଶ୍ୱାବସୁ ଅଟେ ପ୍ରଭୁଙ୍କ ସେବକ, ଆବର ଶବର ଗଣଙ୍କ ଅଧିନାୟକ। ତାହା ମହିମା ଆମ୍ଭକୁ ମସ୍ତ୍ୟ ଗୋଚର, ସଦା ସୁପବିତ୍ର ଅଟେ ବ୍ୟାଧ କଳେବର। ସେହି ବିଶ୍ୱାବସୁ ଘରେ ବ୍ରାହ୍ମଣ ମିଳିଲା, ଲଳିତା ନାମରେ ତାର କନ୍ୟା ଏକ ଥିଲା। ପରମା ସୁନ୍ଦରୀ ପୁଣି ତ୍ରିପୁର ମୋହିନୀ, ଲକ୍ଷ୍ମୀ ଅଂଶେ ଅବତାର ହୋଇଛି ମେଦିନୀ। ଯଥା ଲୋହକୁ ଚୁମ୍ବନ କରେ ଆକର୍ଷଣ, ସେହିପରି ବିଦ୍ୟାପତି ଲଳିତା ଦି ଜଣ ପରସ୍ପରଙ୍କର ପ୍ରତି ଆକୃଷ୍ଟ ହୋଇଲେ। ବିବାହ ହେବା ପାଇଁ ଦୁହେଁ ଶପଥ କରିଲେ। ତାହାପରେ ସେ ଲଳିତା ପିତାଙ୍କୁ ତାହାର କହିଣ ବିଦ୍ୟାପତିଙ୍କୁ ପେଶିଲେ ସଙ୍ଗର। ସେଠାରେ ମାଧବ ମୂର୍ତ୍ତି କରି ଦର୍ଶନ, ବିଦ୍ୟାପତି ଜୀବନକୁ ମଣିଅଛି ଧନ୍ୟ। ବିଶ୍ୱାବସୁଙ୍କୁ ରାଜାଙ୍କ ଆଗମନ ଗିର, କୁହନ୍ତେ ଶବର ରାଜ କଲା ଉତ୍ତର। ପୂର୍ବରୁ ଏ କଥା ମୁହିଁ ଜାଣେ ଭଲ କରି, ବାସ କରିବେ ଅବନ୍ତୀ ନଗ୍ରଦଣ୍ଡଧାରୀ। ଇନ୍ଦ୍ରଦ୍ୟୁମ୍ନ ନାମ ତାହାଙ୍କର ଥିବ ହୋଇ, ଏକ୍ଷେତ୍ରେ ରହିବେ ପାରିଷଦ ଗଣ ନେଇ। ବିରାଟ ମନ୍ଦିର ଏକ ପ୍ରତିଷ୍ଠା କରିବେ, ଶ୍ରୀ ଜଗନ୍ନାଥ ମୂରତି ତା ମଧ୍ୟେ ସ୍ଥାପିବେ। ହେଲେ ହିଁ ନୀଳ ମାଧବ ହେବେ ଅନ୍ତର୍ଧ୍ୟାନ, ରାଜା ଦେଖି ନ ପାରିବେ ପ୍ରଭୁଙ୍କୁ ନୟନ। ଶୂନ୍ୟ ସ୍ଥାନ ଦେଖିଣ ଅବନ୍ତୀଶ୍ୱର, ଆମରଣ ଅନଶନ କରିବେ ଠାର। ଶୟନ ଭୋଜନ ପାନ ସେହୁ ତ୍ୟାଗ କରି, ଜପିବେ ପ୍ରଭୁଙ୍କୁ ଏକ ଧ୍ୟାନେ ଦଣ୍ଡଧାରୀ। ତାହାଙ୍କ ତପରେ ପ୍ରଭୁ ତ୍ରୈଲୋକ୍ୟ ବିହାରୀ, ସ୍ୱପ୍ନରେ ଦେଖାଦେଲେ ଶଙ୍ଖ ଚକ୍ରଧାରୀ। କହିବେ ମହୋଦଧିର ବାଙ୍କି ମୁହାଣରେ, ଲାଗିବୁ ଆସୀନ ଆମ୍ଭେ ଯେ ଦାରୁ ରୂପରେ। ସେ ଦାରୁକୁ ଆଣି ତୁହି ମୂର୍ତ୍ତି ଗଢ଼ାଇବୁ, ବଡ଼ ଦେଉଳ ମଧ୍ୟରେ ପ୍ରତିଷ୍ଠା କରିବୁ। ଘୋର କଳି ଯୁଗ ଆସି ହେବ ଉପସ୍ଥିତ, ତାରିବୁ ଆମ୍ଭେ ଭକ୍ତଙ୍କୁ ଶୁଣ ଦେଇ ଚିତ୍ତ। ଏମନ୍ତ ଆଦେଶ ଦେଇ ଜଗତ ଜୀବନ, ରାଜାଙ୍କ ସନ୍ନିଧୁ ହୋଇଲେ ଅନ୍ତର୍ଧ୍ୟାନ। ଯାହା ଯାହା କହିଗଲେ ଜଗତ ଠାକୁର, ତେମନ୍ତ ଭାବେ କରିଲେ ଅବନ୍ତୀଶ୍ୱର। ଚତୁର୍ଦ୍ଧା ମୂରତି ରତ୍ନ ସିଂହାସନ ପରେ, ବିଜୟ କରିବେ ବଡ଼ ଦେଉଳ ମଧ୍ୟରେ। ଆମ୍ଭେ ତାହାଙ୍କୁ ଯାଇଣ ପ୍ରତିଷ୍ଠା କରିବୁ, ଦାରୁ ମଧ୍ୟେ ମହାବ୍ରହ୍ମ ନେଇଣ ସ୍ଥାପିବୁ। ତାହାପରେ ଖେଳା ଲୀଳା ହେବ ପ୍ରଭୁଙ୍କର, ତୁମେ ଦର୍ଶନ କରିବ ପ୍ରଭୁଙ୍କ ପୟର। ଲୀଳାମୟଙ୍କର ଲୀଳା ଅଦ୍ଭୁତ ଅଟଇ, କେତେବେଳେ କି ଘଟାନ୍ତି କେ ପାରିବ କହି। ଯାଅ ଯାଅ ଦେବଗଣ ଭାବନା ନ କର, ସର୍ବଦା ଅନ୍ତର ମଧ୍ୟେ ଭଜ ଚକ୍ରଧର। ତୁମ୍ଭର କାମନା ପୂର୍ଣ୍ଣ ହୋଇବଟି ଜାଣ, କଳିଯୁଗେ ପରମ ବ୍ରହ୍ମ କରିବ ଦର୍ଶନ। ସୃଷ୍ଟି ଆରମ୍ଭରୁ ପ୍ରଭୁ ଜଗତ ଗୋସାଇଁ, ଅଛନ୍ତି ସେ ନିତ୍ୟ ଧାମେ ଶୁଣ ମନ ଦେଇ। ଘୋର କଳିରେ ଯେ ଜନ ଶ୍ରୀକ୍ଷେତ୍ରକୁ ଯିବେ, ସମନ ଦଣ୍ଡରୁ ସେହୁ ମୁକ୍ତି ଲଭିବେ। ରାଧାଙ୍କ ମୁଖରୁ ଏହା ଶୁଣନ୍ତେ ଅମରେ, ଆନନ୍ଦେ ମଗନ ହେଲେ ପ୍ରେମ ଜଳଧିରେ। ଜଗନ୍ନାଥଙ୍କର ନାମ ଗାୟନ କରିଲେ, କରଯୋଡ଼ି ସର୍ବେ ଭକ୍ତି ଭାବେ ସ୍ତବ କଲେ। ଜୟ।
ଅଧ୍ୟାୟ ସମ୍ପୂର୍ଣ୍ଣ।